ବିବାହ ବିଚ୍ଛେଦକୁ ନେଇ ଚାଲିଥିବା ଚର୍ଚ୍ଚା କଥା ଶୁଣି ରାଗିଗଲେ ଅଭିନେତା ନାଗା ଚୈତନ୍ୟ ଓ ଅଭିନେତ୍ରୀ ସାମନ୍ଥା। ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖାଙ୍କ ବୟାନ ପରେ ଏବେ ତେଜିଛି ବିବାଦ। ଆଉ ଏହି ବୟାନ ପରେ ଉଭୟ ସୋଶାଲ ମିଡିଆରେ ଏକ ପୋଷ୍ଟ କରି ଏପରି ବୟାନ ଅପ୍ରାସଙ୍ଗିକ ଓ ଭିତ୍ତିହୀନ ବୋଲି କହିଛନ୍ତି। ଏଥିସହ ଏହି ବିଚ୍ଛେଦ ମାମଲାରେ ରାଜନୀତିକରଣ ନ କରିବା ପାଇଁ ଉଭୟ ଅପିଲ କରିଛନ୍ତି। ତେବେ ସାମନ୍ଥା ନିଜ ଇନଷ୍ଟାରେ ଏହି ମାମଲା ଉପରେ ନିଜ ପକ୍ଷ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଜଣେ ମହିଳା ହୋଇ ବାହାରକୁ ଗୋଡ଼ କାଢ଼ି ଆସିବା, କାମ କରିବା, ଏକ ଗ୍ଲାମୋରିୟସ୍ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ଚ୍ୟାଲେଞ୍ଜିଂଠୁ କିଛି କମ୍ ନୁହଁ। ଏହା ମଧ୍ୟରେ କାହା ପ୍ରେମରେ ପଡ଼ିବା, ପୁଣି ସେହି ପ୍ରେମରୁ ବାହାରକୁ ଆସି ନିଜ ପ୍ରଫେସନାଲ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବହୁ ସାହସ ଦରକାର। କୋଣ୍ଡା ସୁରେଖାଙ୍କ ନାଁ ଉଲ୍ଲେଖ କରି ମଧ୍ୟ ସେ କହିଛନ୍ତି ଯେ ଏହି ଯାତ୍ରା ମୋତେ ଆଣି କେଉଁଠି ଛିଡ଼ା କରିଛି, ଆପଣ ଦୟାକରି ତାହା ଆକଳନ କରନ୍ତୁ ନାହିଁ। ଜଣେ ମନ୍ତ୍ରୀ ହିସାବରେ ଆପଣଙ୍କ ପ୍ରତିଟି ଶବ୍ଦ ଖୁବ୍ ଗୁରୁତ୍ୱ ବହନ କରେ। ତେଣୁ ଆପଣ ଦାୟିତ୍ୱବାନ ହୁଅନ୍ତୁ ଏବଂ ନିଜର ବକ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ। ତେବେ କେବଳ ସେତିକି ନୁହଁ, ଅପରପକ୍ଷେ ନାଗା ଚୈତନ୍ୟ ବି ଏହି ମାମଲାରେ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଚ୍ଛେଦ ନିଷ୍ପତ୍ତି ଯେକୌଣସି ବ୍ୟକ୍ତି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ କଷ୍ଟଦାୟକ ନିଷ୍ପତ୍ତି। ବହୁ ଭାବିଚିନ୍ତି ମୁଁ ଓ ମୋ ପୂର୍ବ ପତ୍ନୀ ଏହି ନିଷ୍ପତ୍ତି ନେଇଥିଲୁ। ଆମେ ଦୁହିଁଙ୍କ ଜୀବନର ଭିନ୍ନ ଭିନ୍ନ ଲକ୍ଷ୍ୟ ହେତୁ ଦୁଇ ପରିପକ୍ୱ ବ୍ୟକ୍ତି ଭାବେ ଆମେ ନିଜ ନିଜ ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏହାକୁ ନେଇ ଭିନ୍ନ ଟିପ୍ପଣୀ ଦେବା ଅତ୍ୟନ୍ତ ମନ୍ଦ କଥା। ତେବେ ଖବର ଅନୁଯାୟୀ, ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା ଦେଇଥିବା ଭାଷଣକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଅଭିନେତା ନାଗା ଚୈତନ୍ୟ ଓ ଅଭିନେତ୍ରୀ ସାମନ୍ଥା ବିବାହ ବିଚ୍ଛେଦ ପଛରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓଙ୍କ ହାତ ଥିବା କହିଥିଲେ। ଆଉ ଏହି କଥାକୁ ଖଣ୍ଡନ କରିସାରିଛନ୍ତି ନାଗାଙ୍କ ବାପା ନାଗାର୍ଜୁନ। ସେ କହିଛନ୍ତି, ମୁଁ ସମ୍ମାନୀୟ ମନ୍ତ୍ରୀ ଶ୍ରୀମତୀ କୋଣ୍ଡା ସୁରେଖାଙ୍କ ମନ୍ତବ୍ୟକୁ ଦୃଢ଼ ଭାବେ ନିନ୍ଦା କରୁଛି। ବିରୋଧୀମାନଙ୍କୁ ସମାଲୋଚନା କରିବାକୁ ରାଜନୀତିଠାରୁ ଦୂରେଇ ରହିଥିବା ଫିଲ୍ମ ଷ୍ଟାରମାନଙ୍କ ଜୀବନକୁ ବ୍ୟବହାର କରନ୍ତୁ ନାହିଁ। ଦୟାକରି ଅନ୍ୟମାନଙ୍କର ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦିଅନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।